ନମସ୍କାର, ଜୟ ଜଗନ୍ନାଥ, ଜୟ पंचसଖା। ଆପଣମାନେ ଦୀର୍ଘ 6-7 ବର୍ଷ ହେବ ଆମ ଚ୍ୟାନେଲ୍ ଦେଖୁଛନ୍ତି। ତେବେ ଆମେ ଆପଣଙ୍କୁ ଦେଖାଇ ଆସିଛୁ ଅଚ୍ୟୁତ ଠାର। କିନ୍ତୁ ବର୍ତ୍ତମାନ ଆମ ଚ୍ୟାନେଲର ମହାଖୋଜ ହାଡ଼ିଆ ଗାର, ହାଡ଼ିଦାସଙ୍କର ମାଳିକା କ'ଣ କହୁଛି, ଯୁଗ ଶେଷ ସମୟରେ କ'ଣ ସବୁ ପ୍ରମାଣ ମିଳିବ, ଏ ଦିଗରେ ଆମେ ଯେତେବେଳେ ଖୋଜି ବୁଲୁଛୁ ମାଳିକା ଗବେଷକମାନଙ୍କୁ, ମାଳିକା ପ୍ରବଚକମାନଙ୍କୁ, ସେ ସମୟରେ ଆମ ଟିମ୍ ଆସି ସିଧାସଳଖ ପହଞ୍ଚି ଯାଇଛି। 25 ବର୍ଷର ସାଧନା, 25 ବର୍ଷର ଗବେଷଣା ମାଳିକା ଉପରେ ଆଉ ହାଡ଼ିଦାସଙ୍କର ମାଳିକା ହାଡ଼ିଆ ଗାର ଉପରେ। ସେ ଆଉ କେହି ନୁହନ୍ତି, ସିଧାସଳଖ ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ବିଭୂତି ବାବା, ବିଭୂତି ନନା। ଆପଣ ସ୍ୱାଗତ କରୁଛି ଆମ ଚ୍ୟାନେଲ୍।
ପ୍ରଣାମ। ଆପଣଙ୍କ ଚ୍ୟାନେଲକୁ ଦେଖୁଥିବା ଅଗଣିତ ଦର୍ଶକମାନଙ୍କୁ ମୋର ମଥା ନୁଆଁ ପ୍ରଣାମ। ଜୟ ଜଗନ୍ନାଥ।
ତେବେ ଆରମ୍ଭ କରିବି ଆପଣଙ୍କର ବୃତ୍ତିରେ ଆପଣ ଟିଚର ଥିଲେ।
ଆଜ୍ଞା।
ରିଟାୟାରମେଣ୍ଟ କରିସାରିଲେଣି ବୋଧହୁଏ?
ହଁ, 22 ଅଗଷ୍ଟ, 2022 ଅଗଷ୍ଟରୁ କରିସାରିଲିଣି ପ୍ରଧାନ ଶିକ୍ଷକ ଭାବରେ।
ପ୍ରଧାନ ଶିକ୍ଷକ ଭାବରେ ଟିଚରସିପ୍ କରୁଥିଲେ, ଆଉ ସେ ସମୟରେ ବି ମାଳିକାର ଏ ଯେଉଁ ଅନୁସନ୍ଧାନ ଜାରି ଥିଲା।
ଆଜ୍ଞା।
ସେଇ ଯେଉଁ ଦୀର୍ଘ 25 ବର୍ଷର ଯାତ୍ରା ସମ୍ପର୍କରେ ପଦେ ଖାଲି କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ।
ଛତିଆବଟର ଯେଉଁମାନେ ଗାଦିସୀନ ହୁଅନ୍ତି, ତାଙ୍କୁ ମଣିମା କୁହାଯାଏ। ସେ ମଣିଆମାନେ ଆମ ଗାଁ ଦାଣ୍ଡରେ ଧୂଳିରେ ଚାଲିଛନ୍ତି, ନଈରେ ଗାଧେଇଛନ୍ତି, ଲୋକମାନଙ୍କ ଭିତରେ ଏକ ଆଧ୍ୟାତ୍ମିକତାର ପରିବେଶ ସୃଷ୍ଟି କରିଛନ୍ତି। ମୋ ବାପା, ମୋ ଜେଜେ, ଆମ ଗାଁର ମୁରବୀମାନେ ସମସ୍ତେ ସେଇ ଧାରାରେ ଦୀକ୍ଷିତ। ସେମାନଙ୍କର ଯୌବନ କଟିଗଲା ମାଳିକାର ଗୀତ ଗାଇ ଗାଇ, ମହାପୁରୁଷଙ୍କ ଲେଖା ଗାଇ ଗାଇ। ମୋ ବାପା ମଧ୍ୟ ଚାକିରି କଲେ ନାହିଁ। ସେତେବେଳେ ଚାକିରି ତାଙ୍କୁ ମିଳୁଥିଲା। ବାପା ସପ୍ତମ ପାସ୍ କରିଥିଲେ ସେତେବେଳେ କାଳେ, କିନ୍ତୁ କଲେ ନାହିଁ। ମୋ ବାପା ଜଣେ ଉତ୍ତମ ମାଳିକା ଗାୟକ। ମାଳିକାର ଏମିତି କେଉଁ ଗୀତ ନାହିଁ ଯାହା ତାଙ୍କ ମଥାରେ ନାହିଁ ଏବଂ ବୋଲି ନ ପାରିବେ। ମୁଁ ତାଙ୍କ ତୁଳନାରେ କିଛି ନୁହଁ। ସେଇଥିରୁ ଅନୁପ୍ରାଣିତ ହେଲି।
ଆଚ୍ଛା, ଆପଣ ବାପାଙ୍କ ଠାରୁ ହିଁ ଆପଣ ଅନୁପ୍ରାଣିତ ହେଲେ।
ହଁ, ଆମ ଗାଁର ମୁରବୀମାନେ, ଆମ ଘର ସାମ୍ନାରେ ଆଶ୍ରମ, ଅନନ୍ତଗୋପାଳ ଆଶ୍ରମ, ସବୁବେଳେ ସେଠି ମାଳିକା ଗାନ କରାଯାଏ। ମୋର ସପ୍ତମ ପାଠ ପଢ଼ିଲା ବେଳେ ମୋର ଭଏସ୍ ଭାରି ବଢ଼ିଆ ଥିଲା। ଏବେ ଟିକେ ମୋଟା ହେଇଗଲାଣି। ତେଣୁ ଜେଜେ ସବୁ ବସନ୍ତି, ଗାଁର ମୁରବୀମାନେ, ସେକୁ ଡାକ ବୋଲିବ। ତେଣୁ ସେଇଠି ମୁଁ ବୋଲେ ମାଳିକା। ନା ସୁର ଜାଣିଥିଲି ନା ତାଳ ଜାଣିଥିଲି, ସେମାନଙ୍କୁ ଅନୁକରଣ କରି ବୋଲେ। ସବୁ ପୁରାଣ ପଢ଼ାଯାଏ, ନୃସିଂହ ପୁରାଣ, ଭାଗବତ, ରାମାୟଣ, ବ୍ରହ୍ମବୈବର୍ତ୍ତ ପୁରାଣ ଇତ୍ୟାଦି। ତାକୁ କ୍ରମାନ୍ୱୟରେ ମଧ୍ୟ ସାରେ। ତା ଭିତରେ ବି ପାଠପଢ଼ା ହୁଏ ଡିବି ଆଲୁଅରେ, ଲଣ୍ଠନ ଆଲୁଅରେ।
ଡିବି ଆଲୁଅରେ?
ହଁ, ଡିବିରି ଆଲୁଅ ଯାହାକୁ କୁହନ୍ତି।
ସେ ସମୟରେ
ହଁ, ନା, ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ସେ ତ ସାତ ସପନ। ତେବେ ପିଲାବେଳୁ ଏଇ ଧାରାରେ ଆମେ ଅନୁପ୍ରାଣିତ ହୋଇଛୁ ଏକ ଆଧ୍ୟାତ୍ମିକବାଦରେ। ଆଉ ଆମେ ଦୁଃଖ ଆଉ ଦାରିଦ୍ର୍ୟକୁ ପାଖରୁ ଦେଖିଛୁ। ମାନେ ବନ୍ଧ ଭାଙ୍ଗିଗଲା, ବିଲବାଡ଼ି ସବୁ ବାଲି ହେଇଗଲା।
କୋଉ ନଈ ଅଛି ପାଖରେ?
କେଲୁଅ ନଦୀ, ବ୍ରାହ୍ମଣୀର ଶାଖା କେଲୁଅ। ତେଣୁ ଜମିବାଡ଼ି ଯେତେବେଳେ ବାଲି ହେଲା, ଆମେ ମାନେ ଖାଇବାକୁ ପାଇନୁ, ବହୁ କଷ୍ଟରେ ଚଳିଛୁ। ଖଣ୍ଡିଏ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ବିଦ୍ୟାଳୟକୁ ଯାଇଛି, ପାଠ ପଢ଼ିଛି ଦୁଃଖରେ। କିନ୍ତୁ ସେଇ ଦୁଃଖ ଭିତରେ ଆମ ଗ୍ରାମର ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛୁ। କେଉଁ ବାବା ଦ୍ୱାରା, କେଉଁ ଠାକୁରାଣୀ ଦ୍ୱାରା, କାହା ଦ୍ୱାରା ସେମାନେ ଆଉ କୁଆଡ଼କୁ ଯାଇନାହାନ୍ତି। ଗୋଟିଏ ଜିନିଷ ଜାଣିଛନ୍ତି, ଜୟ ଜଗନ୍ନାଥ, ଜୟ ଅନନ୍ତ ଗୋପାଳ। ତେଣୁ ସେଇ ପୂର୍ବସୂରୀମାନଙ୍କୁ ମୁଁ ପ୍ରଣାମ କରୁଛି। ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ, ଏଇ ନ୍ୟାୟରେ ସେମାନେ ଗୋଟିଏ ମାତ୍ର ଧରିଛନ୍ତି, ସେ ଜଗନ୍ନାଥ। ଜଗନ୍ନାଥ ହିଁ ଗୋଟିଏ ବ୍ରହ୍ମ। ଏକ ବ୍ରହ୍ମ ଦେଖ ଜଗତେ ପୂରିଛି, ନାମ ରୂପରେ ଅନେକ। ନାମକୁ ଚିହ୍ନିଲେ ଧନ୍ଦା ତୁଟିଯିବ, ଶୁଣ ଆରେ ରାମଦାସ, ମହାପୁରୁଷ ଅଚ୍ୟୁତଙ୍କର ବାଣୀ। ଗୋଟିଏ ବ୍ରହ୍ମ, ବ୍ରହ୍ମ 5 7 ନାହିଁ, ଭଗବାନ 5 7 ନାହିଁ। ବର୍ତ୍ତମାନ ଆତ୍ମଘୋଷିତ ଭଗବାନ ବହୁତ ବାହାରୁଛନ୍ତି, ସେଥିରେ କିଛି କହିବାର ନାହିଁ। ଯିଏ ବାଟ ଚିହ୍ନିବ, ଆଜିକାଲି ଯଦି ବାଟ ନ ଜାଣିଛି, ଗୁଗୁଲ ସର୍ଚ୍ଚ କରୁଛି, ବାଟ ମିଳିଯାଉଛି। କିନ୍ତୁ ଗୁଗୁଲ ସର୍ଚ୍ଚ କରନ୍ତୁ, ଏଠି ଜଗନ୍ନାଥ ଦେଖାଯିବେ। ଏ ବର୍ତ୍ତମାନ ଆଧୁନିକବାଦକୁ ମଣିଷ ଆପଣେଇ ନେଇଛି। ପୁଣି ଆଧୁନିକବାଦ ନୁହଁ, ଉଗ୍ର ଆଧୁନିକବାଦ, କେବଳ ଭୋଗ, ଯୋଗ ନାହିଁ, ତ୍ୟାଗ ନାହିଁ। ତେଣୁ ଜଗନ୍ନାଥଙ୍କ ଠାରୁ ଦୂରେଇ ଯାଉଛି। ତେଣୁ ପାରିବାରିକ ଜୀବନ ଆଜି ଅଶାନ୍ତିର ଝଡ଼, ବିଶୃଙ୍ଖଳିତ, କେହି କାହାକୁ ମାନିବାକୁ ନାରାଜ।
ଉଶୃଙ୍ଖଳିତ,
ତେଣୁ ଲେଖିଛନ୍ତି ହାଡ଼ିଆ ସାଆନ୍ତେ ଗୋଟେ କଥା, କାହାରି ଆୟତ ନ ରହିବ ବାବୁ, ଅଣାୟତେ ଥିବେ ପ୍ରାଣୀ, ଧର୍ମ ବୁଦ୍ଧି ଜ୍ଞାନ ଚେତନା ହଜିବ, ପାପୀ ହେବେ ଜାଣି ଶୁଣି। ସମସ୍ତେ ଆମେ ଜାଣିଶୁଣି ପାପ କରୁଛନ୍ତି। ପ୍ରତ୍ୟେକ ମଣିଷ ବର୍ତ୍ତମାନ ଶିକ୍ଷିତ, ଜାଣିଛି ଭୁଲ କେଉଁଟା, ଜାଣିଛି ଠିକ୍ କେଉଁଟା। ଭୁଲକୁ ଛାଡ଼ି ପାରୁନାହିଁ, ଠିକ୍କି ଧରିପାରୁନାହିଁ। ତେଣୁ ଏକ ଜୀବନର ଦୋଛକି ରାସ୍ତାରେ ଛିଡ଼ା ହେଇ ଆଜିର ଯୁବପିଢ଼ି ଆମମାନଙ୍କର ଉତ୍ତରଦାୟକ ବାଟବଣା ହେଉଛନ୍ତି। ତେଣୁ ଏ ବାଟବଣା ମଣିଷକୁ ବାଟକୁ ଆଣିବାକୁ ହେଲେ ଆଧ୍ୟାତ୍ମିକତା ସହିତ ଯୋଡ଼ି ହେବାକୁ ପଡ଼ିବ। ଗୀତା, ଭାଗବତ, ପୁରାଣ ପଢ଼ିବା ସଙ୍ଗେ ସଙ୍ଗେ ମହାପୁରୁଷ ବାଣୀକୁ ଅନୁଧ୍ୟାନ କରିବାକୁ ହେବ, ଶ୍ରବଣ କରିବାକୁ ନ ହେବ। ତାହା ନହେଲେ ଜୀବନ ଯୁଦ୍ଧରେ ହାରିବାଟା ଥୟ।
ତେବେ ମାଳିକାରେ ସେଇ ଉଶୃଙ୍ଖଳିତ ଯେଉଁ ଯୁବ ସମାଜ, ସେମାନେ ଆଗକୁ କ'ଣ ଏମିତି ଗୋଟେ ଗୋଲ୍ଡେନ୍ ଟାଇମ୍ ଆସୁଛି କି ସେମାନେ ପୁଣି ଥରେ ଗୋଟେ ପୁଣି ମାନେ ଭଲ ବାଟକୁ ଆସିବେ, ନା ଯୁବ ସମାଜ ସେମିତି ଉଶୃଙ୍ଖଳ ହେଇଯିବ?
ସବୁ ଯୁଗରେ ପରିବର୍ତ୍ତନ ହେଇଛି। ସମାଜର ଧର୍ମ, ପ୍ରକୃତିର ଧର୍ମ, ଆଧ୍ୟାତ୍ମିକତାର ଧର୍ମ, ମଣିଷର ଧର୍ମ ପରିବର୍ତ୍ତନ। ତେଣୁ ପରିବର୍ତ୍ତନ ନିଶ୍ଚୟ ହେବ ଯେତେବେଳେ ଆପକୁ ଆପେ ଚିହ୍ନିବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୁବକଟିଏ ହେଉ, ଯୁବତୀଟିଏ ହେଉ, ସ୍ୱାମୀଟିଏ ହେଉ, ସ୍ତ୍ରୀଟିଏ ହେଉ, ବାପ ହେଉ, ପୁଅ ହେଉ, ଆମେ ପାରିବାରିକ ଭିତରେ ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ଭଲ ପାଏ। ନିଜକୁ ଆଗେ ଭଲ ପାଇ ଶିଖ। ନିଜକୁ ଭଲ ପାଉନଥିବା ମଣିଷ ଅନ୍ୟକୁ କେମିତି ଭଲ ପାଇବ? ହୁଏତ ଏଥିରେ ଛଳନା ଥାଇପାରେ ବା ସ୍ୱାର୍ଥ ପାଇଁ ଭଲ ପାଇପାରେ।
ରାଇଟ୍ କଥା।
ତେଣୁ ପ୍ରତ୍ୟେକ ମଣିଷ ନିଜକୁ ଆଗେ ଭଲ ପାଉ। ନିଜକୁ ଭଲ ପାଇଲେ ଜଗତଟା ଭଲ ପାଇବା ଦେଖାଯିବ। ନଚେତ୍ ଭଲ ପାଉଥିବା ମଣିଷ କ'ଣ ମଦ ପିଇବ? ଭଲ ପାଉଥିବା ମଣିଷ କ'ଣ ଝଗଡ଼ା କରିବ? ନିଜକୁ ଭଲ ପାଉଥିବା ମଣିଷ ପର ଝିଅ ବୋହୂଙ୍କର ବିକଳାଙ୍ଗ ରୂପ ଦେଖିବାକୁ ଇଚ୍ଛା କରିବ? ତାହେଲେ ୟୁଟ୍ୟୁବ୍ ଖୋଲିଦେଲେ ଯୁବପିଢ଼ି କ'ଣ ଦେଖୁଛି? ଭଗବତ ଚିନ୍ତନ ନା ଭଗବାନଙ୍କର ରୂପ ନା ତା ଇଷ୍ଟଦେବକୁ ଖୋଜୁଛି? ଇଷ୍ଟଦେବ ଛାଡ଼ି ଦିଅନ୍ତୁ, ଚିତ୍ରରେ ଭଗବାନ ନାହିଁ, ଚରିତ୍ରରେ ଅଛି। ମୂର୍ତ୍ତିରେ ଭଗବାନ ନାହିଁ, ମାନବିକତାରେ ଅଛି। ତେଣୁ ବେଦ ଆଜ୍ଞା ସମସ୍ତେ ପଢ଼ିପାରିବେ, ବେଦନା ପଢ଼ିବେ କେତେ ଜଣ?
ବାह ବାह, ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ବେଦନା ପଢ଼ିବେ କେବଳ ମା ପଢ଼ିପାରିବ, ବାପ ପଢ଼ିପାରିବ, ଆପଣାର ମଣିଷ। ଆଉ ସବୁଠୁ ଆପଣାର ହେଉଛନ୍ତି ଆପଣଙ୍କ ଭିତରେ ଯିଏ ଲୁଚିକି ଅଛନ୍ତି ସେ ପରମାତ୍ମା। ଯିଏ ବେଦନା ପଢ଼ିବ, ଆମେ ତାଙ୍କଠାରୁ ଦୂରରେ, ଆମେ ତାଙ୍କଠାରୁ ଦୂରରେ। ଏବେ ଅନେକ ବାପା ମା ମୋତେ ପ୍ରଶ୍ନ କରନ୍ତି, ସାର୍ ପିଲାମାନେ ବାଳୁଙ୍ଗା ହେଇଗଲେ। ମହାପୁରୁଷ ଲେଖିଛନ୍ତି, ବାଳୁଙ୍ଗା ବେଉସା ହୋଇବ ପୃଥ୍ୱୀ, ଦାରା ପାଲଟାଇ କରିବେ ରତି, ବର୍ଣ୍ଣଶଙ୍କର ଯେ ହୋଇବେ ଜାତ, ସାରିବେ ସେମାନେ ପୃଥ୍ୱୀ ମହତ। ଏବେ ଚାରିଆଡ଼େ ଦେଖନ୍ତୁ ବର୍ଣ୍ଣଶଙ୍କର, ଭାଇ ଭଉଣୀକି ଭାଇ ପଇଲାଣି, ମାମୁଁ ଝିଅକୁ ନେଇ ପଳେଇଲାଣି, ମାଇଁକି ନେଇ ପଳେଇଲାଣି, ଦୁଇଟା ଛୁଆର ମା ଏବେ ପଳଉଛି। କ'ଣ ନା କାଳେ ଆମ ଆଇନରେ ଏବେ ଏହା ଘୋଷିତ ହେଇଛି।
ନିଜ ଇଚ୍ଛା ଅନୁସାରେ ତମେ ଏସବୁ କାମ କରିପାରିବ।
ହଁ, କରିପାରିବ, ପରକୀୟା ପ୍ରୀତି ବୈଧ। ତେଣୁ ମହାପୁରୁଷ କ'ଣ ଲେଖିନାହାନ୍ତି? ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ, ନ ମାନିବେ ପୋଏ ମାତା ପିତାର ବୋଲକୁ ନିଷେଧକୁ ହେ, ନାରୀ ଏତେ ଯିବେ ପୁରୁଷଙ୍କୁ ହେ। ତେଣୁ ବର୍ତ୍ତମାନ ଛାଡ଼ପତ୍ର କ'ଣ ଆମ ସଭ୍ୟତାର କଥା?
ନା ନା ନା।
ଆମ ଜଗନ୍ନାଥ ସଂସ୍କୃତିର କଥା?
ଜଗନ୍ନାଥ ସଂସ୍କୃତି ବା ହିନ୍ଦୁ ସଭ୍ୟତାରେ ନାହିଁ ଏଇଟା।
ଥରେ ହାତ ଯୋଡ଼ି ହେଇଗଲେ, ଗଣ୍ଠି ହାତ ଗଣ୍ଠି ପଡ଼ିଗଲେ, ଗଇଁଠାଳରେ ଦୁଇଟା ଶରୀରକୁ ବାନ୍ଧି ଦିଆଗଲେ, ବେଦମନ୍ତ୍ର ଉଚ୍ଚାରିତ ହେଲେ, ଅଗ୍ନିକି ସାକ୍ଷୀ ରଖି ସାତ ଥର ପରିକ୍ରମା କରିଗଲେ, ଇଏ ମୃତ୍ୟୁ ପର୍ଯ୍ୟନ୍ତ ଏ ସମ୍ବନ୍ଧ ରହେ। ଇଏ ଆମ ଆର୍ଯ୍ୟାବର୍ତ୍ତ ଭାରତର ସଂସ୍କୃତି।
ହିନ୍ଦୁ ଧର୍ମ ତ କୁହାଯାଇଛି କି ସାତ ଜନ୍ମର ଏଇଟା ସମ୍ପର୍କ ବୋଲି।
ହଁ, ଆମେ ଗୋଟେ ଜନ୍ମକୁ ଆଗେ ଦେଖିବା। ସେ ତ ଶାସ୍ତ୍ର କହିଛି ସାତ ଜନ୍ମ। ତେବେ ମୋତେ ଆପଣ କହୁନାହାନ୍ତି, ଏଇ ଯେଉଁ ଛାଡ଼ପତ୍ର ଶବ୍ଦ କେଉଁଠୁ ଆଇଲା? ଏଇଭଳି ଲକ୍ଷଣ ଇଏ ସଂସ୍କୃତିର ବିପରୀତ ଦିଗରେ ଯେତେବେଳେ ଗତି କଲା, ପରମ୍ପରାର ବିପରୀତ ଦିଗରେ ଗତି କଲା, ଆଧ୍ୟାତ୍ମ ଦିଗର ବିପରୀତ ଦିଗରେ ଗତି କଲା, ଯେତେବେଳେ ଗଲା, ଇଏ ମାନସିକତା ଯେତେବେଳେ ଆଉଛି, ଇଏ ହେଉଛି କଳିଯୁଗ ସରିବାର ଗୋଟେ ଲକ୍ଷଣ।
ଏ ବାବଦରେ କ'ଣ ମାଳିକାରେ କିଛି ଲେଖା ଅଛି? ଛାଡ଼ପତ୍ର ବାବଦରେ କିଛି ଲେଖା ଅଛି?
ପଢ଼ିଲି, ନାରୀ ଏତେ ଯିବେ ପୁରୁଷଙ୍କୁ, ନ ମାନିବେ କୂଳବଧୂ ଶାଶୁ ଶ୍ୱଶୁରଙ୍କୁ, ନ ମାନିବେ ପୋଏ ମାତା ପିତାର ବୋଲକୁ ନିଷେଧକୁ, ନାରୀଏ ତେଜିବେ ପୁରୁଷଙ୍କୁ। ତେଜିବେ ମାନେ ଛାଡ଼ପତ୍ର। ଆଉ ଆମେ ସେ ଶବ୍ଦଟାକୁ ଛାଡ଼ପତ୍ର ତ୍ୟାଗ କରି ପଳେଇବେ।
ହଁ, ଟୁ the point ରହିବ ନା, ଆମର ଭାଷାର ଅର୍ଥଟା ବୁଝିବାକୁ ଠିକ କଥା।
ରହିଲା ଆଜ୍ଞା। ଲେଖିଛନ୍ତି। ତେଣୁ ଇଏ ହେଉଛି ଗୋଟେ ବର୍ତ୍ତମାନ ସାମାଜିକ ବିପଦ, ପାରିବାରିକ ବିପଦ। ନା ଆପଣଙ୍କୁ ରାଜନେତାମାନେ ଆକୁ ତିଆରି କରି ସଜାଡ଼ି ପାରିବେ, ନା ତଥାକଥିତ ଆତ୍ମଘୋଷିତ ବାବାମାନେ କରିପାରିବେ, ନା ଭଗବାନ ମାନେ କରିପାରିବେ, ନା ବର୍ତ୍ତମାନର ଗୁରୁମାନେ କରିପାରିବେ।
ଏଇଟା ବହୁତ ଡେଞ୍ଜରସ୍ ବି।
ଏଇଟା ସବୁଠୁ ଡେଞ୍ଜରସ୍।
କାହିଁକିନା କାହାର କାହା ପାଖରେ ସଲ୍ୟୁସନ୍ ହିଁ ନାହିଁ।
କାହା ପାଖରେ ସଲ୍ୟୁସନ୍ ନାହିଁ।
ଯେତେବେଳେ ଆତ୍ମପ୍ରତ୍ୟୟ ଜାଗ୍ରତ ହେବ, ନିଜକୁ ଜୀବ ଭଲ ପାଇବ, ଯୁବକ ହଉ, ଯୁବତୀ ହଉ, ବୃଦ୍ଧ ହଉ, ବୃଦ୍ଧା ହଉ, ଯିଏ ବି ହଉ, ଯେତେବେଳେ ନିଜକୁ ଜାଣିବ, ମା ମାନେ ଜାଣିବେ ମୋ ଭିତରେ ଶକ୍ତି କେତେ, ପୁରୁଷଟିଏ ଜାଣିବ ମୋ ଭିତରେ ସାମର୍ଥ୍ୟ କେତେ, ସବୁ ସମସ୍ୟାର ସମାଧାନ ତାରି ପାଖରେ ଅଛି। ଆଉ ଜଗନ୍ନାଥଙ୍କୁ ଏମିତି ଭାବରେ ଗ୍ରହଣ କରୁ, ସମସ୍ୟା ଆସିବ, ସମସ୍ୟା ପଳେଇବ। ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଛନ୍ତି ଏ କଥା ସବୁ।
ଏ କଥା ସବୁ ଲେଖିଛନ୍ତି।
ଲେଖାଯାଇଛି। ତେଣୁ ବର୍ତ୍ତମାନ ଯୁବପିଢ଼ିକି ଆପଣ ଦେଖନ୍ତୁ, ଇଏ ଗୋଟିଏ ଗଲା। ହାଡ଼ିଦାସ ଲେଖିଲେ, ଭାଇ ଭଉଣୀ ଯେ କାନ୍ତ କାନ୍ତା ହେବେ, ପିତାର ଝିଅ ନାତୁଣୀ, ଶ୍ୱଶୁର ବୋହୂକୁ ରମଣ କରିବେ, ପୁତ୍ର ହେବେ ପିତା ଠାଣି। ଭାଇ ଭଉଣୀକି ବିବାହ କଲାଣି।
ହଉଛି ଏଇଟା।
ମୁଁ ତମକୁ ପ୍ରେମ କରୁଛି, ପ୍ରେମ ଆକୁ କୁହାଯାଏନି, ଏ କାମନାର ନିଆଁ। ଅନଳ ଦେଖିଣ ପତଙ୍ଗ ଯେନେ ଧାମନ୍ତି ଉଦବେଗ, ମୃତ୍ୟୁ ଆଡ଼କୁ ଦୌଡ଼ୁଛି ଯୁବପିଢ଼ି ବର୍ତ୍ତମାନ। ୟୁଟ୍ୟୁବରେ କେବଳ ନଗ୍ନ ଛବି ଦେଖିବାରେ ବ୍ୟସ୍ତ।
ସୋସିଆଲ ମିଡ଼ିଆରେ, ସବୁ ପ୍ଲାଟଫର୍ମରେ, ଠିକ୍ କଥା।
ନଗ୍ନ ଛବି ଦେଖିବାରେ ବ୍ୟସ୍ତ। ଆପଣ ତେଲୁଗୁ ଫିଲ୍ମ, ତାମିଲ ଫିଲ୍ମ, ହିନ୍ଦୀ ଡବ, ଖାଲି ମାଡ଼ଗୋଳ, କେମିତି ଯୋଡ଼ି ଯୋଡ଼ି ଧକ୍କା ନାଗିଲେ ପ୍ରେମ ହେଉଛି, ତାକୁ ଅନୁକରଣ କରୁଛନ୍ତି। କେତେଜଣ ଆଧ୍ୟାତ୍ମିକବାଦକୁ ଦେଖୁଛନ୍ତି, ଆଧ୍ୟାତ୍ମିକତାକୁ ଗ୍ରହଣ କରୁଛନ୍ତି। କେଇ ଜଣଙ୍କ ମୋବାଇଲ ଚାଲ ଦେଖିବା ବାପା ମାଆଙ୍କୁ ସ୍କ୍ରିନ୍ରେ ରଖିଛନ୍ତି। କିଏ ହିରୋଇନ୍ ରଖିଥିବ, କିଏ ହିରୋ ରଖିଥିବ।
ରାଇଟ୍ କଥା, ଠିକ୍ କଥା।
ତାହେଲେ କେମିତି ହେଲା ଆଜ୍ଞା? ଆପଣମାନେ ମୋତେ କୁହନ୍ତୁ, ମୋ ପିଲା ବାଳୁଙ୍ଗା ହେଇଗଲା, ଦାୟୀ କିଏ? ଦାୟୀ କିଏ?
ବାପା ମା।
ବାପା ମା। ଆପଣ ଦେଖନ୍ତୁ,
ଯଦି ତାଙ୍କୁ ସେଭଳି ଭଲ ସଂସ୍କାର ମିଳିଥାନ୍ତା।
ଦେଲେନି। ଆପଣ କଥା ହେଉଛି, ଆମେ କହିବା ପୁଅ ବାଳୁଙ୍ଗା ହେଇଗଲା ସାଙ୍ଗମାନଙ୍କ ସାଙ୍ଗରେ ନା, ସାଙ୍ଗମାନେ ଗଲା କେମିତି? ଆପଣ କହିଲେ ପୁଅକୁ ମାମୁଁ ଘରକୁ ଯା, ତୋ ନାନୀ ଘରକୁ ଯା, ପିଇସା ଘରକୁ ଯା। ଏସବୁ ଦୂର ଜାଗା ନା ପାଖ ଜାଗା? ଆପଣ ଘର ବା ଗୋଟେ ଠାକୁର ଘର ଅଛି? ପୁଅକୁ ଝିଅକୁ ନେଇ କେବେ ଠାକୁର ଘରରେ ବାପା ମା ଏକାଠି ବସିଛନ୍ତି? ଘର ଭିତରେ ଠାକୁର ଘର ନାହିଁ କି? ଠାକୁର ଘର ତ ବସେଇଲୁନୁ, ଫୁଲ ହଉ, ଫଳ ହଉ, ପାଣି ହଉ, ଯାହା ହଉ, ତ ଠାକୁରଙ୍କୁ ଅର୍ପଣ କରେଇଲୁନୁ, ପ୍ରାର୍ଥନା ଟିକେ କରେଇଲୁନୁ। ମାମୁଁ ଘରୁ କ'ଣ ମିଳିବ? ବୁଲିକି ଆଇଲା ଖୁସି, ମାମୁଁ ଘର ଯାଉ, ଇଏ ଆମ ପରମ୍ପରା। କିନ୍ତୁ ପରମ୍ପରା ସହିତ ସଂସ୍କୃତିଟା ରହିବା ଦରକାର। ସଂସ୍କୃତି ଆଜ୍ଞା କ'ଣ? ଆମ ଶାସ୍ତ୍ର କହୁଛି, ମୁଁ ଆଉ ମୋର ଇଏ ହେଉଛି ବିକୃତି, ମୁଁ ମୋ ପରିବାର ଇଏ ହେଉଛି ପ୍ରକୃତି, ମୁଁ ସମସ୍ତଙ୍କୁ ନେଇ ସମସ୍ତେ ମୋ ସାଥିରେ, ଇଏ ହେଉଛି ଆମ ଜଗନ୍ନାଥ ସଂସ୍କୃତି।
ବାବା, ଖୁବ୍ ସୁନ୍ଦର।
ସେଥିପାଇଁ ମହାପ୍ରଭୁ ଜଗନ୍ନାଥ କହିଲା, ଆରେ ମୋ କତିକି ତ ସମସ୍ତେ ଆଉଛନ୍ତି, ମୁଁ ସମସ୍ତଙ୍କ ପାଖକୁ ଯିବି। ତେଣୁ ଘୋଷଯାତ୍ରାର ଏଇ ଯେଉଁ ପ୍ରକ୍ରିୟା, ରଥଯାତ୍ରାର ପ୍ରକ୍ରିୟା, ଆର ମୂଳ ତତ୍ତ୍ୱ ହେଉଛି ସଂସ୍କୃତିର ଧାରା। ମୁଁ ସମସ୍ତଙ୍କ ଭିତରେ, ସମସ୍ତେ ମୋ ପାଖରେ।
ମୋ ଭିତରେ।
ଆସ ମୋତେ କୁଣ୍ଢେଇ ପକା, ମୁଁ ତମକୁ ଟିକେ କୁଣ୍ଢେଇ ପକାଏ। ଇଏ ପରିବାରରେ କୁଣ୍ଢା କୁଣ୍ଢି ଆଉ ନାହିଁ, ଏକାଠି ବସି ଖାଇବା ନାହିଁ। ତେଣୁ ଏଗୁଡ଼ାକ ଯେତେବେଳେ ହେବ, ସ୍ୱାମୀ ସ୍ତ୍ରୀକି ମାନୁନି, ଅର୍ଥାତ୍ ସ୍ତ୍ରୀ ସ୍ୱାମୀକି ମାନୁନି, ବୋଉଟିଏ ଶାଶୁକୁ ମାନୁନି, ପୁଅ ଝିଅ ବାପା ମାଆଙ୍କୁ ମାନୁନାହାନ୍ତି। ତାହେଲେ ଯେତେବେଳେ ଗୋଟେ ଅମାନିଆପଣ ଆମ ପରିବାରରେ, ତା ପରିବାର କହିବା କି?
ନା ନା ନା।
ପରିବାର ଅଛି,
କିନ୍ତୁ ସେଥିରେ ଆଉ
କେହି ଆମେ ନିଜର ନାହାନ୍ତି, ଆମେ ସବୁ ଯାଯାବର।
ବଣ୍ଡିଙ୍ଗ ନାହିଁ।
ଆଜ୍ଞା, ପରିବାର ଅଛି, ଆମେ ସମସ୍ତେ ଜଣେ ଜଣେ ଯାଯାବର, କାହାର ସହିତ କାହାର ବଣ୍ଡିଙ୍ଗ ନାହିଁ। ଝିଅ ଛାତ ଉପରେ ତା ବୟଫ୍ରେଣ୍ଡକୁ କଲ୍ କଲାଣି, ପୁଅ ତାର ପଳେଇଗଲାଣି ହିରୋ ହୋଣ୍ଡା ଚଢ଼ିକି ତା ଗାର୍ଲଫ୍ରେଣ୍ଡକୁ ଭେଟିବ କିମ୍ବା ତା ସାଙ୍ଗକୁ ଭେଟିବ। ବାପା ଛକରେ ବସି ରାଜନୀତି କଲାଣି, ମା ସିରିଏଲ୍ ଦେଖିଲାଣି ବୋହୂ ସାଙ୍ଗରେ। ଠାକୁର ଘର ପଦା ପଡ଼ିଲା। ଇଏ ଯୁଗାନ୍ତର ସମୟ ନୁହେଁ ତ? ଯେତେବେଳେ ଆମେ ପ୍ରଭୁ ସହିତ ସମ୍ପର୍କ ଯୋଡ଼ିବା ନାହିଁ, ତାହେଲେ ଆପଣମାନେ କୁହନ୍ତୁ ମୋତେ, ଏଇଟା କେତେ ଦିନ ଚାଲିବ, କେମିତି କହିବା? ଯେପର୍ଯ୍ୟନ୍ତ ମଣିଷ ନିଜେ ନ ଝୁଣ୍ଟିଛି, ରକ୍ତାକ୍ତ ହେଇନାହିଁ, କ୍ଷତାକ୍ତ ହେଇନାହିଁ, ନିଜେ ବୁଝିନାହିଁ ଯନ୍ତ୍ରଣା କ'ଣ, ସେ ପର୍ଯ୍ୟନ୍ତ ସେ ଜଗନ୍ନାଥ ସହିତ କନେକ୍ଟେଡ଼ ହେବନି। ବର୍ତ୍ତମାନ ସବୁ ଡିସକନେକ୍ସନ୍ ଚାଲିଛି। ଆଧ୍ୟାତ୍ମିକତାରୁ ଦୂରେଇ ଯାଇ ଆଧୁନିକତାକୁ ଗ୍ରହଣ କରି ବର୍ତ୍ତମାନ ନିଜେ ଆମେ ନିଜର କବର ଖୋଳୁଛନ୍ତି। ଆମେ ମୃତ୍ୟୁକୁ ବର୍ତ୍ତମାନ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଜୀବନ ସହିତ ସମ୍ପର୍କ କଟିଯାଉଛି।
ଏସବୁ କଥା ମାଳିକା ଅଲରେଡ଼ି ଲେଖା ରହିଛି, ନାଇଁ କି?
ଲେଖା ରହିଛି। ମୁଁ ଗୋଟେ ପଦ ପଢ଼ୁଛି।
ହଁ ହଁ
କାହାରି ଆୟତ ନ ରହିବ ବାବୁ, ଅଣାୟତେ ଥିବେ ପ୍ରାଣୀ, ଧର୍ମ ବୁଦ୍ଧି ଜ୍ଞାନ ଚେତନା ହଜିବ, ପାପୀ ହେବେ ଜାଣି ଶୁଣି, କେହି କାହା କଥା ନ ମାନିବେ ବୀର, ମନରେ ବହିବେ ଟାଣ। ଧର୍ମପଦ ଗୋଟି ଲୁଚି ଯାଉଥିବ, ନୀଚ ହେବେ ଜଣୁ ଜଣ। ଊର୍ଦ୍ଧ୍ୱରେବା ମନୁଷ୍ୟାଣାଂ ଗତି ବେଦ କହିଲେ। ସତ୍ୟମ ବଦ ମନୁର୍ଭବ, ସତ କହ ମଣିଷ ହ, ଉପରକୁ ଯା। ଅର୍ଥାତ୍ ଚିନ୍ତା ଚେତନା ଉର୍ଦ୍ଧ୍ୱଗାମୀ ହେବା ଦରକାର। କିନ୍ତୁ ସ୍ୱାର୍ଥ ପାଇଁ, ଅର୍ଥ ପାଇଁ, ଭୋଗବାଦ ପାଇଁ ଆଜି କେବଳ ଯୁବପିଢ଼ି ନୁହଁ, ଆଜି ଆବାଳ ବୃଦ୍ଧ ବନିତା ତଳକୁ ତଳକୁ ଯାଉଛନ୍ତି। ତେଣୁ ମାନବ ଯେତେବେଳେ ଚିନ୍ତା କରିବ ମୁଁ ତଳକୁ ଯିବି, ଉଠେଇବ କିଏ? ସ୍ୱାମୀ ଯଦି ପଡ଼ିଯିବ, ପତନାତ ତାରୟତି ଇତି ପତ୍ନୀ। ପତ୍ନୀ ପଡ଼ିଗଲେ ପତି ଉଠେଇବ, ପତି ପଡ଼ିଗଲେ ପତ୍ନୀ ଉଠେଇବ, ପୁଅ ଝିଅ ପଡ଼ିଗଲେ ବାପା ମା ଉଠେଇବେ। ବର୍ତ୍ତମାନ ବାପା ମା ଖାଲି ପିଲାମାନଙ୍କୁ ଜନ୍ମ ଦେଲେ,
ଆଉ କିଛି କଲେନି।
ନା ପଇସା ଦେଲେ, ହଷ୍ଟେଲରେ ରହିବୁ ଯା, ପାଠ ପଢ଼ିବୁ ଯା, ଆମର ତୋ ଦାୟିତ୍ୱ ନେବାର ନାହିଁ, ତୁ ପଢ଼ିବି ତୋର ମଣିଷ ହ।
ପଇସା ଦେଲେ,
ଖାଲି ପଇସା ପଠେଇଲେ, ସମ୍ପର୍କ କାହିଁ? ମନ୍ତ୍ର ହଜିଗଲା। ଛୋଟ ଛୁଆ କାନ୍ଦିଲେ ମା ଆଜି ଯନ୍ତ୍ର ଧରଉଛି ମୋବାଇଲ। ଇଏ ଯନ୍ତ୍ର ମଣିଷକୁ ଦାନବତ୍ୱକୁ ନେଇଯିବ, ମଣିଷ ପଣିଆର ବିକାଶ ହେବ ନାହିଁ। ମା କାଖେଇ ଦେଲେ, ଛାତିରେ ପକେଇ ଦେଲେ ଯେଉଁ ସ୍ପନ୍ଦନ ଆସେ, ଯେଉଁ ପ୍ରକ୍ରିୟା ରକ୍ତରେ ସୃଷ୍ଟି ହୁଏ, ଶିହରଣ ଜାଗ୍ରତ ହୁଏ, ଇଏ ଯନ୍ତ୍ର ଦେଇପାରିବ? ତେଣୁ ମନ୍ତ୍ର ପଳେଇଛି ଯେତେବେଳେ ଯନ୍ତ୍ର ଅଛି, ଆମେ ଯାନ୍ତ୍ରିକ ଜୀବ ହେଇଗଲେ, ଯନ୍ତ୍ର ଯେତେବେଳେ ଚାର୍ଜ ସରିଯିବ ସରିଲା ଆଉ। କିନ୍ତୁ ମା ବାପାଠୁ ଚାର୍ଜ ସରେ ନା, ଭଗବତ ଶକ୍ତିର ଚାର୍ଜ ସରେ ନା। ଇଏ ଅସରନ୍ତି ଭଣ୍ଡାର। ବିଜ୍ଞାନ ଆମକୁ ସୁଖ ଦେଲା, ଉପଭୋଗ ଦେଲା, କିନ୍ତୁ ତା ଭିତରେ ବୈଜ୍ଞାନିକମାନେ ଯଦି ରକେଟ ଛାଡ଼ିଲା ବେଳେ ଓଙ୍ଗ ଲେଖି ନଡ଼ିଆ ପିଟୁଛି, ମୋ ବିଜ୍ଞାନ ପଢ଼ୁଥିବା ପୁଅ, ବିଜ୍ଞାନବାଦକୁ ଗ୍ରହଣ କରିଥିବା ବର୍ତ୍ତମାନ ସମାଜ ସେଟାକୁ କାହିଁ ଦେଖୁନି?